ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ କିଛି ଦିନ ଆଗରୁ ଗୋଟେ ପ୍ରାଇଭେଟ୍ ସ୍କୁଲ ବିଷୟ ନେଇକରି ଆମର ଖବର ପ୍ରସାରଣ ହେଇଥିଲା। ଆମେ ଦେଖୁଛୁ ସେଟା ବିଭିନ୍ନ ପ୍ରକାର କମେଣ୍ଟ ବି ଆମେ ପଢ଼ଲୁ। କିନ୍ତୁ ଗୋଟେ କଥା ଆମେ କହି ରଖୁଛୁ, ପ୍ରାଇଭେଟ୍ ସ୍କୁଲ ଯେନ୍ ବିକାଶ ପବ୍ଲିକ୍ ସ୍କୁଲ, ପହିଲା କଥା ଏ ପ୍ରାଇଭେଟ୍ ସ୍କୁଲମାନଙ୍କର ବିଷୟରେ ଆମର ନିକେ ଅନେକ ଅଭିଯୋଗ ଆଉଛି, ଅନେକ ଅଭିଭାବକ ଅଭିଯୋଗ କରୁଛନ୍। କିନ୍ତୁ ଆମେ ଏଥିର୍ଲାଗି ଏଥିରେ ଖବର କରବାର୍ ଲାଗି ଆମର ଇଚ୍ଛା ଆମେ ନାଇଁ ରଖୁଁ ଯେ ଗୋଟେ ଶିକ୍ଷାର ମନ୍ଦିରରେ ସେଟା ସ୍କୁଲର ବି ବଦନାମୀ ନାଇଁ ହଉ, କିନ୍ତୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବି କିଛି ସେଥିରେ ଅସର ନାଇଁ ପଡ଼ୁ, ଆମେ ଖରାପ ଖବର ଗୁଡ଼ାକ ନାଇଁ କରୁ। କିନ୍ତୁ ବିଭିନ୍ନ ସ୍କୁଲରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି। କିଛି ଦିନ ଆଗରୁ ଗୋଟେ ସ୍କୁଲ ବିଷୟରେ ପ୍ରାୟ ନାଁ ଦେବାର୍ ନାଇଁ ଚାହେଁବାର୍ ମୁଇଁ, ଗୋଟେ ସ୍କୁଲ ବିଷୟରେ ଅଭିଯୋଗ ଆଉଥିଲା, ସେମାନେ ଆଡ଼ମିସନ୍ ସମୟରେ ବି ଯେନ୍ ଫିସ୍ଟା ନେଉଛନ୍, ନେଲା ପରେ ତ ମନ୍ଥଲି ଫିସ୍ ବି ନେଉଛନ୍, ତାର୍ ପରେ ମଧ୍ୟ ଯେନ୍ ଫଙ୍କସନ୍ ଗୁଡ଼ାକ କରୁଛନ୍ ବା ଯେନ୍ ପିକନିକ୍ ଫିକନିକ୍ ଯାଉଛନ୍, ସେ ବିଷୟରେ ନେଇକିରି ବି ଗାଡ଼ି ଅଭିଭାବକମାନଙ୍କଠୁ ପଇସା ନେଉଛନ୍। ତ ଆମର କହିବାର ହେଲା, ଶିକ୍ଷା ବ୍ୟବସ୍ଥା ବିଭିନ୍ନ ମାର୍ଗରେ ଘରୋଇ ଯେନ୍ ଗୋଟେ ବ୍ୟବସାୟୀକରଣ ହେଇଯାଉଛେ, ବ୍ୟବସାୟ ଭିତରେ ଯେନ୍ ଶିକ୍ଷା ଗୁଡ଼ାକ ହେଉଛି, ଏଇଟା ନାଇଁ ହେବାର୍ କଥା। ଯେନ୍ ବି ଘରୋଇ ସ୍କୁଲ ଗୁଡ଼ାକ ତ ଉଚ୍ଚା ଫିସ୍ ଦଉଛନ୍, ବଡ଼ ବଡ଼ିଆ ଲୋକମାନେ ତାଙ୍କର ଛୁଆମାନଙ୍କୁ ସେନେ ପଢ଼େଇ ପାରୁଛନ୍, ଭଲ୍ କଥା ଏ। କିନ୍ତୁ ସେ ସ୍କୁଲ ମାନେ ବି ଖାଲି ବ୍ୟବସାୟ ଦୃଷ୍ଟିରେ ନାଇଁ ଦେଖିକିରି ତା ସବୁ ଜିନିଷ ଶିକ୍ଷା ସଂସ୍କାର ସବୁ ଜିନିଷ ଗୁଡ଼ାକ ବ୍ୟବହାର ଆଚାର ସବୁ ରହିବାର କଥା। ଆଉ ଯେନ୍ତାକି ଅଭିଭାବକମାନେ ଶୋଷଣର ଶିକାର ନାଇଁ ହେବେ, ସେସବୁକେ ଧ୍ୟାନ ରଖବାର କଥା। ତ ଏନେ ଗୋଟେ କଥା କହି ରଖୁଛୁ, ସେ ଝମଲାଟା ଯେନ୍ ଆରୋପ ପ୍ରତ୍ୟାରୋପ ହେଲା, ମୁଇଁ ଯାଇଥିଲି ବିଭିନ୍ନ ପ୍ରକାର କମେଣ୍ଟ ଶୁନିକରି ଯେ ଦେଖିକରି ଯାଇଥିଲି ସ୍କୁଲକେ। ସ୍କୁଲର ବାହାରେ ଅଧା ଘଣ୍ଟା ଠିଆ ହେଲି, ସିକ୍ୟୁରିଟି ହାତେ ଖବର ପଠାଲି ଯେ ଏନ୍ତା ଏନ୍ତା ଗୋଟେ ଅଭିଯୋଗ ଜଣେ ମହିଳା ଆଣୁଛନ୍ ସ୍କୁଲ ନାଁରେ, ତ ଆମେ ପ୍ରତିକ୍ରିୟା ନେବାର ଅଛି। କିନ୍ତୁ ଅଧା ଘଣ୍ଟା ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆଡ଼ୁ କୌଣସି ସ୍କୁଲ କର୍ତ୍ତୃପକ୍ଷ କୌଣସି ପ୍ରକାର ମାନେ ରିପ୍ଲାଏ ନାଇଁ ଦେଲେ ବା କୌଣସି ପ୍ରକାର ପ୍ରତିକ୍ରିୟା ମୋତେ ନାଇଁ ମିଳିଲା। ତ ସେ ଦୃଷ୍ଟିରୁ ସ୍କୁଲ କାଣା ଭାବିକି ସେମାନେ ପ୍ରତିକ୍ରିୟା ନାଇଁ ଦେଲେ ତାକର ମ୍ୟାଟର୍, କିନ୍ତୁ ତାକର ନାଁରେ ଯେହେତୁ ଅଭିଯୋଗ ଥିଲା, ଅଭିଯୋଗ କରୁଥିଲେ, ସେ ପ୍ରତିକ୍ରିୟା ରଖିକରି ସ୍ପଷ୍ଟୀକରଣ ଦେବାର କଥା। କିନ୍ତୁ ପରବର୍ତ୍ତୀ ସମୟରେ SDPO Nirmal Chandra ମହାପାତ୍ରଙ୍କର ପଚାରିକିରି ବୁଝିଥିଲୁ ଏ ବିଷୟ ନେଇକରି ଯେ ଦୁହି ସାଇଡ଼୍ ଆଡ଼ୁ କେସ୍ ହେଇଛେ, ମାନେ ସ୍କୁଲ କର୍ତ୍ତୃପକ୍ଷ ପ୍ରିନ୍ସିପାଲ୍ ବି କାଉଣ୍ଟର କେସ୍ କରିଛନ୍, ଦୁଇ ଲୋକର ନାଁରେ କେସ୍ କରିଛି। ତ ଏଇ ମହିଳା ଜଣକ କୌଣସି ଘରୋଇ ମ୍ୟାଟର୍ ନେଇକରି ସେନିକେ ଯାଇଥିଲେ, ସେଟା ଉଚ୍ଚ ବାଚ ବଚସା ହେଇଥିଲା, ସେଟା କୋର୍ଟ କଚେରୀ କାନୁନର ପ୍ରକ୍ରିୟା, ଥାନା ପୋଲିସ ହେଲାନ। ସେ କଥା କହିବାର୍ ଲାଗି ଚାହୁଁଛେଁ ଯେ ଶିକ୍ଷା ବ୍ୟବସ୍ଥା, ଶିକ୍ଷାଟା ଗୋଟେ ମନ୍ଦିର, ସବୁ ଅଭିଭାବକ ଚାହୁଁଛନ୍ ଇ ସ୍କୁଲ, ଯେନ୍ ସ୍କୁଲ ଗୋଟେ ସୁନାମଧନ୍ୟ ସ୍କୁଲ ଗୁଡ଼ାକ ଅଛନ୍, ବହୁତ ହାଇ ରେଟ୍ ନଉଛନ୍, ବହୁତ ପଇସା ବି ନଉଛନ୍, କିନ୍ତୁ ଯେନ୍ମାନଙ୍କର ଅଧିକ ପଇସା ଅଛି, ଧନୀ ବ୍ୟକ୍ତିମାନେ ସେ ସ୍କୁଲରେ ପାଠ ପଢ଼ଉଛନ୍। ଭଲ କଥା ହେ, ନିଜର ଛୁଆ ପିଲାର ଭବିଷ୍ୟତ ଠିକ୍ ହେବା ବୋଲି କିଏ ନାଇଁ ଚାହେଁ, ସବୁ ମା ବାପା ଚାହେଁସନ୍। ତ ବିଭିନ୍ନ ସ୍କୁଲରେ ବିଭିନ୍ନ ପ୍ରକାର ଯେନ୍ ଅଭିଯୋଗ ଗୁଡ଼ାକ ଆସୁଛେ, ସେଟା ଠିକ୍ ନୁହେଁ। ଶିକ୍ଷା ବିଭାଗ ଯେନ୍ ଅଛି, ଶିକ୍ଷା ବିଭାଗ ବି ବୋଧହୁଏ ଏ ସ୍କୁଲମାନଙ୍କର ପ୍ରତି ଟିକେ ଉଦାସୀନ ରହୁଛନ୍ ଆଉ ଚେକ୍ ଚାକ୍ ନାଇଁ କରବାର୍ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ସାଙ୍ଗେ ସାଙ୍ଗେ ପ୍ରାଇଭେଟ୍ ଘରୋଇ ସ୍କୁଲ ବି ଯେନ୍ ଗୁଡ଼ାକ ଅଛେ, ସେନେ କାଣା କାଣା ପ୍ରକାର ବ୍ୟବସ୍ଥା ଅବ୍ୟବସ୍ଥା ଅଛେ, ଶିକ୍ଷା ବିଭାଗ ବା ଯେନ୍ ଜିଲ୍ଲାର ଶିକ୍ଷା ବିଭାଗ ଅଛେ, ସେସବୁ ଯାଇକରି ମଝି ମଝିରେ ଚେକ୍ ଚାକ୍ କଲେ ଏଇସବୁ ବ୍ୟବସ୍ଥା ଗୁଡ଼ାକ ନାଇଁ ହେତା। ବିଭିନ୍ନ ସମୟରେ କାଣା ହଉଛି ନା, ଗାର୍ଡ଼ିଆନ୍ ମାନେ ବା ଅଭିଭାବକ ମାନେ ଛୁଆର ଭବିଷ୍ୟତକେ ମାନେ ଦୃଷ୍ଟିରେ ରଖିକରି ବିଭିନ୍ନ ସମୟରେ ସ୍କୁଲମାନଙ୍କ ନାଁରେ ଅଭିଯୋଗ ନାଇଁ କରନ୍ ଯେ ଯଦି ଆମେ ଅଭିଯୋଗ କର୍ମୁ, ଆମର ଛୁଆକେ ଟାର୍ଗେଟ୍ କରିବେ, ଆମର ଛୁଆକେ ବିଭିନ୍ନ ପ୍ରକାର ହଇରାଣ କରିବେ, ନାଇଁ କରନ୍। କିନ୍ତୁ ବିଭିନ୍ନ ସମୟରେ ଅଭିଯୋଗ ଆଉଛେ, ଗୁପ୍ତ ହିସାବରେ ଆମକୁ ଫୋନ୍ ଫାନ୍ ଆଉଛେ, ଆମେ ଖବର କରବାର୍ ନାଇଁ ଚାହିଁବାର୍। କିନ୍ତୁ ଏଥିର୍ଲାଗି ଖବର କରୁଛୁଁ ଯେ ଗୋଟେ ସରକାର ଗୋଟେ ଆପଣମାନେ ଜାନବାର ବହୁତ ଜରୁରୀ ଏ ଯେ ଘରୋଇ ସ୍କୁଲରେ ନିଃଶୁଳ୍କରେ ସରକାର ତରଫରୁ ନାଁ ଲେଖା ଆସି, ସେଟା ଜାନବାର ବହୁତ ଜରୁରୀ ଏ। 2023-24 ଲାଗି ଗୋଟେ ବିଜ୍ଞପ୍ତି ସରକାର ଆଡ଼ୁ ପ୍ରକାଶ ପାଇଛେ, ସେଟା ସବୁ ଅଭିଭାବକମାନେ ଜାନବାର କଥା। ଏ ସ୍କୁଲ ମାନେ ଯେନ୍ ମନୋପୋଲି କରୁଛନ୍, ଏସବୁ ବ୍ୟବସ୍ଥା ଯଦି ଆପଣମାନେ ସେ ସ୍କୁଲର ବିଷୟରେ ଭଲ ନାଇଁ ଜାଣିବେ ବେଲେ ସ୍କୁଲମାନଙ୍କର ମନୋପୋଲି କରବା। ଯେନେ ସେମାନେ ଦୁର୍ନୀତି କରୁଛନ୍, ଯେନେ କାଣା ହଉଛନ୍, ସିଧା ସିଧା ଅଭିଯୋଗ କରବାର କଥା। ଅଭିଯୋଗ କରୁନ୍, ମିଡ଼ିଆ ସାମ୍ନାକେ ଆସୁନ୍, ଆମର ସାମ୍ନାକେ ଆସୁନ୍, ଆମେ ଖବର କରମୁ। ଅବ୍ୟବସ୍ଥାକେ ବରଦାସ୍ତ ନାଇଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମୌଳିକ ଏଇଟା ଶିକ୍ଷା ଇ ଅଧିକାର ଗୁଡ଼ାକ ଲୋକଙ୍କର, ଏଇଟା ବି ତ ବ୍ୟବସାୟୀକରଣ ହେଇଗଲାନ। ଶିକ୍ଷା ବି ଯଦି ପାଠ ପଢ଼ବେ ପଇସା ଦରକାର, ସ୍ୱାସ୍ଥ୍ୟ ଲାଗି ବି ପଇସା ଦରକାର, ଗମନାଗମନ ଲାଗି ବି ପଇସା ଦରକାର। ଟୋଲ୍ ଟ୍ୟାକ୍ସ ନାଇଁ ଦଉଛୁ ପଇସା, ତ ମୌଳିକ ଅଧିକାରରେ ବି ତ ଆମକୁ ତ ପଇସା ଦେବାକେ ପଡ଼ୁଛି। ସାଧାରଣ ଲୋକ ସବୁଥି ପଇସା ଦେବା, ସବୁଥି ପଇସା ଦେବା, ସାଧାରଣ ଲୋକର ପଇସାରେ ସବୁ ଚାଲବା। ଲୋକ ବେପାର କରିବେ, ବେପାରୀ ହେବେ, ବଡ଼ ବଡ଼ କୋଟି କୋଟି ଟଙ୍କା କମାବେ, କିନ୍ତୁ ସାଧାରଣ ଗୋଟେ ଲୋକ ଇନେ ସବୁବେଳେ ନିଷ୍ପେଷିତ, ଶୋଷିତ ହେସି। ତ ସେ ବିଷୟ ନେଇକିରି ଆପଣଙ୍କୁ କହିବାର୍ ଲାଗି ଏଥିର୍ ଲାଗି ଆଜି ଖବରଟା ଆମେ କରୁଛେଁ। ସେ ସ୍କୁଲ ମ୍ୟାଟର୍କେ ଛାଡ଼ି ଦଉନ୍, ସେଟା ସେ ଥାନା ପୋଲିସ ହେଲାନ, ସେମାନେ ସେଟା ବୁଝାବୁଝି ହେବେ। କିନ୍ତୁ ଗୋଟେ ନିହାତି ଜାଣବାର୍ କଥା, ସଚେତନ ଧର୍ମୀ ଖବରଟା ଯେ ଆପଣମାନେ ଜାଣବାର ନିହାତି ରୂପେ ଆବଶ୍ୟକ, ସରକାର କାଣା ନିୟମ କାନୁନ ଜାରି କରୁଛନ୍ ସେ ବିଷୟ ପଢ଼ିକିରି। ତ ଆପଣମାନେ ଏଇଟା ଜାଣି ରଖୁନ୍ ଯେ ସରକାର କାଣା ନାମଲେଖା ବିଜ୍ଞାପନ ପ୍ରକାଶ କରିଛନ୍। ଏଇଟା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ନିଃଶୁଳ୍କ ନାମଲେଖା ବିଜ୍ଞାପନ ଏଇଟା ସରକାର ତରଫରୁ ଜାରି କରାଯାଇଛି। ଆପଣମାନଙ୍କ ସବୁ ଅଭିଭାବକମାନେ ସମସ୍ତଙ୍କୁ ବା ସ୍କୁଲ କର୍ତ୍ତୃପକ୍ଷ ବି ଏଇଟା ଜାଣିବାର ନିହାତି ରୂପେ ଆବଶ୍ୟକ। ସେଥିରେ ଏଇଟା ପଢ଼ି ଦେଉଛେଁ ଯେ ସରକାର କାଣା ନାମଲେଖା ପ୍ରାଇଭେଟ୍ ସ୍କୁଲରେ ନିଃଶୁଳ୍କ ଯେନ୍ ନାମଲେଖା କାଣା ବିଜ୍ଞାପନ ଜାରି କରିଛନ୍। ଏତଦ୍ୱାରା ଓଡ଼ିଶାର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଚଳିତ ବର୍ଷ 2023-24 ଶିକ୍ଷା ଅଧିକାର 12(1)(c) 2009 ଆଇନ ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ଚୟନ ନିମନ୍ତେ ଓଡ଼ିଆ ଇଂରାଜୀ ମଧ୍ୟମ ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ନାମ ଲେଖା ପାଇଁ ww.rtepradeshi.odisha.government.in ପୋର୍ଟାଲରେ ଆବେଦନ ଗ୍ରହଣ କରାଯାଇଛି। ସାମାଜିକ ଓ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନଙ୍କ ପାଇଁ ପ୍ରତ୍ୟେକ ବେସରକାରୀ ବିଦ୍ୟାଳୟରେ ନର୍ସରୀ, LKG, class 1 ପାଇଁ 25% ସ୍ଥାନ ସଂରକ୍ଷଣ ରହିଛି। ଆପଣମାନେ ଜାଣି ରଖିବାର କଥା, ଏଇଟା ନିହାତି ରୂପେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ 25% ସ୍ଥାନ ସଂରକ୍ଷଣ ସାମାଜିକ ଓ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନଙ୍କର ଲାଗି ପ୍ରତ୍ୟେକ ବେସରକାରୀ ବିଦ୍ୟାଳୟରେ ନର୍ସରୀ, LKG, class 1 ଲାଗି 25% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ସରକାର କରିଛନ୍। ଏଇଟା ସମସ୍ତେ ଜାଣି ରଖିବାର କଥା। ଅନୁସୂଚିତ ଜାତି, ଜନଜାତି, ସାମାଜିକ ଶିକ୍ଷାଗତ ଅନଗ୍ରସର, ଭିନ୍ନକ୍ଷମ, HIV ସଂକ୍ରାନ୍ତ ମାତା ପିତାଙ୍କର ଶିଶୁ, ଶିଶୁ ଶ୍ରମିକ, ପଥପ୍ରାନ୍ତ ଶିଶୁ ତଥା ନିର୍ମାଣ ଶ୍ରମିକ ଶିଶୁମାନଙ୍କର ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ନିଃଶୁଳ୍କ ନାମ ଲେଖା ପାଇଁ ଆବଶ୍ୟକୀୟ ଦସ୍ତାବିଜ ସହିତ ଆବେଦନ କରିବା ପାଇଁ ww.rtepradeshi.odisha.government.in ପୋର୍ଟାଲକୁ ଲଗ୍ଇନ୍ କରନ୍ତୁ। ଆବେଦନ କରବାର ସମୟ ସୀମା 13/2/2023ରୁ 16/3/2023 ଏବଂ ଆବେଦନପତ୍ର ଯାଞ୍ଚ କରବାର ଶେଷ ତାରିଖ 20/3/2023 ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ନାମଲେଖା ସମ୍ପୂର୍ଣ୍ଣ ହେବା ପରେ ଖାଲି ଥିବା ସିଟ୍ରେ ଦ୍ୱିତୀୟ ପର୍ଯ୍ୟାୟ ଚୟନ ନିମନ୍ତେ ଆବେଦନ କରବାର ସମୟ ସୀମା 10/4/2023ରୁ 24/4/2023 ଏବଂ ଆବେଦନପତ୍ର ଯାଞ୍ଚ କରିବାର ଶେଷ ତାରିଖ 26/4/2023 ରଖାଯାଇଛି। ଆବେଦନ କରିସାରିବା ପରେ ଯଥାଶୀଘ୍ର ଆବେଦନପତ୍ର ଓ ପରିଚୟପତ୍ର ଗୁଡ଼ିକୁ ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଦାଖଲ କରନ୍ତୁ। ହେଲ୍ପଲାଇନ୍ ନମ୍ବର ଏଇଟା ଲେଖିକି ରଖୁନ୍, 18003456722। ଆଉ ଥରେ କହିଦେଉଛେ, ହେଲ୍ପଲାଇନ୍ ନମ୍ବର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରର ଯେନ୍ ଅଛି, ହେଲ୍ପଲାଇନ୍ ନମ୍ବର ହେଲା 18003456722। ତ ଏଇଟା ଜାରି କରାଯାଇଛି ବିଜ୍ଞାପନ ଯେ ଆପଣମାନେ କେନ୍ତା କରି ପ୍ରାଇଭେଟ୍ ସ୍କୁଲରେ ନିଃଶୁଳ୍କ ଭାବରେ ନାମ ଲେଖେଇ ପାରବେ। ଏଇଟା ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ଦ୍ୱାରା ଏଇଟା ଗୋଟେ ବିଜ୍ଞାପନ ଜାରି କରାଯାଏ, ସମସ୍ତେ ଜାଣି ରଖବାର କଥା ଏଇଟା। ତ ଆଇମା ଫେର୍ ଆମେ ଟପିକ୍କେ। ଏଇଟା ଜାଣିଲେ ସବେ। କହି ରଖୁଛୁଁ ଯେ ଶିକ୍ଷା ବିଭାଗ ଗୋଟେ ଜାରି କରିଛନ୍ ଅନେକ, ଇଟା ଯେନ୍ ଜାରି କରିଛନ୍ 25% ସ୍ଥାନ ସଂରକ୍ଷଣ ନିଃଶୁଳ୍କ ପ୍ରାଇଭେଟ୍ ସ୍କୁଲ ବାଲେ ସେମାନେ ତାଙ୍କର ଆଡ଼ମିସନ୍ କରିବେ, LKG, KG ଯେନ୍ ଅଛେ, ମୁଇଁ ବତାଲି ଆପଣ ସେ ବିଜ୍ଞପ୍ତିରେ। ତ ସେସବୁରେ ସେମାନେ 25% ବାଧ୍ୟ ସେମାନେ ଆନ୍, କିନ୍ତୁ ସେମାନେ କରୁଛନ୍ କି ନାଇଁ, ସେ ପ୍ରକ୍ରିୟା, ସେ ନିୟମ କାନୁନଟା ସେମାନେ ମାନୁଛନ୍ କି ନାଇଁ, ସେଟା ଇନେ ସରକାରୀ ସ୍ତରରେ କେବେ ଚେକିଂ ଚାକିଂ ହଉଛେ ବୋଲି ତ ଆମେ ଏତକ ନେଇ ଜାନବାର୍ କି ଇନ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ବି ଏସବୁ ଚେକିଂ ଚାକିଂ ହେବାର କଥା। କିନ୍ତୁ ଆପଣମାନଙ୍କର ଗୋଚରାର୍ଥେ ଜଣେଇଦେଲି ହେଇଟା ଯେନ୍ଟା ଆମେ ତାର ଆଗରୁ କହିଲୁ, ବିଜ୍ଞପ୍ତି ପ୍ରକାଶ ପାଇଛେ, ବିଜ୍ଞାପନ ପ୍ରକାଶ କରିଛନ୍ ସରକାର ଯେ ଯେନ୍ ଯେନ୍ମାନଙ୍କର ସେ ଗ୍ରେଡ଼୍ରେ ଛୁଆ ଆସୁଛନ୍, 25% ବଡ଼ରୁ ବଡ଼ ବେସରକାରୀ ସ୍କୁଲରେ ବି ଆପଣମାନେ ନାଁ ଲେଖେଇ ପାରବେ, ଏଥି କେହି ଠକି ନାଇଁ ପାରନ୍। ତ ଏଇସବୁ ସଚେତନ ସରକାର ତରଫରୁ ଖାଲି ଗୋଟେ ପେପର ଦେଇ ଛାଡ଼ି ଦେଉଛନ୍ତି, ବିଷୟ ନେଇକି ସଚେତନ ନାଇଁ କରବାର୍। ପେପର ଦେଇ ଛାଡ଼ିଦେଲେ ସରିଗଲା, ଇ ତାର ଦେଇଦେଲେ ବିଜ୍ଞାପନ, ଯେ ପେପର ଦେଇ ଥରେ ବିଜ୍ଞାପନ ଦେଇଦେଲେ ଆଉ ନାଇଁ ସରିଗଲା। ସେଟା ଯାଇକରି ସଚେତନ କରବାର କଥା ଲୋକମାନଙ୍କୁ, ସରକାର ତରଫରୁ ସଚେତନ ନାଇଁନ। ମଝିରେ ଗୋଟେ ପ୍ଲାଷ୍ଟିକ୍ ଚାଉଳର କଥା, ମୁଁ ଏଇଟା ନ୍ୟୁଜ୍ଟେ କରମି ବୋଲୁଥିଲି, ସମୟ ନାଇଁ ହେଲା। ପ୍ଲାଷ୍ଟିକ୍ ଚାଉଳର କଥା ବାହାରିଗଲା ଯେତେବେଳେ ସେ ଭିଡ଼ିଓ ଗୁଡ଼ାକ ଭାଇରାଲ୍ ହେଲା, ତାପରେ ସେଟା ଭିଟାମିନ୍ ମିଶା ଚାଉଳ ବୋଲି କହିଲେ, ସେ ଧୋବ ଧୋବଟା ଭିଟାମିନ୍ ମିଶା ଚାଉଳ। ଆରେ ଭାଇ, ଯଦି ଭିଟାମିନ୍ ମିଶା ଚାଉଳ ତ ଆଗରୁ କାଁ କରି ଲୋକ ସଚେତନ ନାଇଁ କଲ? ଯଦି ଭିଟାମିନ୍ ମିଶା ଚାଉଳ ସେ ଧୋବ ଧୋବଟା ସେଟା ଲୋକଙ୍କର ମନରେ ଯେନ୍ ଗୋଟେ ପ୍ଲାଷ୍ଟିକ୍ ଚାଉଳ ବୋଲି ଯେନ୍ ଗୋଟେ ଗୁଜବ ହେଲା ବୋଲିକିରି ପଛେ ସ୍ପଷ୍ଟୀକରଣ ଦେଲେ, ମିଡ଼ିଆ ଫିଡ଼ିଆରେ ଆସିଲା ଯେତେବେଳେ ଭିଡ଼ିଓ ଭାଇରାଲ୍ ହେଲା। ତ ଆଗରୁ ଯୋଗାଣ ବିଭାଗ ସେଟା ଲୋକଙ୍କୁ ସଚେତନ କଲା କାଁ? ବ୍ଲକରେ, ବ୍ଲକ ଅଫିସରେ, ପଞ୍ଚାୟତ ଅଫିସରେ ବା ଲୋକଙ୍କୁ ଗାଁ ଗାଁରେ ଯାଇକି ସଚେତନ କରବାର କଥା ଯେ ଚାଉଳ ଦେଉଛେ ସରକାର, ଏତେ ଭିଟାମିନ୍ ମିଶା ହଉଛେ, ଏତେ ଖାଇଲେ ହୃଷ୍ଟପୁଷ୍ଟ ହେବ ବୋଲି କହିବାର କଥା, ଲୋକକୁ ବୁଝାବାର କଥା। ଯଦି ବୁଝେଇତି ତ ବୋଲେ କାଁ କରି ଭାଇ ସେ ଭିଡ଼ିଓ ଭାଇରାଲ୍ ହେଇତା, କାଁ କରି ଗୋଟେ ଗୁଜବଟେ ହେଇଥିତା? ତା ତ କଥା ବି ଆଉଛି, ପ୍ଲାଷ୍ଟିକ୍ ଚାଉଳ ବି ତ ମିଲୁଛେ, ଏନ୍ତା କଥା ବି ଆଉଛେ। ଯଦି ଇନା ଆମର ଓଡ଼ିଶାରେ ସେଟା ନାଇଁ ହେବାର୍ କି ଆମର ଝାରସୁଗୁଡ଼ାରେ କି ଆମର ଇ ଅଞ୍ଚଳରେ ନାଇଁ ହେବାର୍ ବୋଲି କହୁଛ ବୋଲେ ସୁନ୍ଦରଗଡ଼ନୁ ବି ଅଭିଯୋଗ ଆଉଛେ, ସମ୍ବଲପୁରନୁ ବି, ଝାରସୁଗୁଡ଼ାନୁ ସବୁନୁ ଅଭିଯୋଗ ଆଉଛେ। ଯଦି ତାର ସତ୍ୟତା ନାଇଁନ, ଯଦି ଭିଟାମିନ୍ କିଛି ମିଶା ଯାଉଛେ, ତ ସେଟା ଲୋକକୁ ଆଗରୁ ସଚେତନ କରିବା ନିହାତି ରୂପେ ଆବଶ୍ୟକ। ଭିଡ଼ିଓଟେ ଭାଇରାଲ୍ ହେଇଗଲା, ଖବରଟେ ହେଇଗଲା ପରେ ଏଥର ଆମର ସରକାର ବି ଚେତସନ୍ ଆଉ ଅଧିକାରୀମାନେ ବି ଆମର ଚେତସନ୍।
ତ ଆଉ ଗୋଟେ କଥା ଆମେ କହି ରଖୁଛେଁ, କିଛି ଦିନ ଆଗରୁ ଗୋଟେ ସରକାରୀ ସ୍କୁଲ ବିଷୟରେ ଆମେ ଖବର କରିଥିଲୁ। ଆମେ ଟିକେ ଖବରର ଅସର ଆଉ ଖବରର ଏଇଟା ବୋଲିକି ଟିକେ ବିଶେଷ ନାଇଁ କହୁ। ଆମର ଖବରର ତ ଅସର ହେଉଛି, ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଉପରେ ଆମେ ଯେନ୍ ଖବର କରୁଛୁ ତାର ଅସର ହେଉଛି, ଲୋକଙ୍କ ସେବା ଯୋଗାଇ ଦେଉଛୁ, ଲୋକଙ୍କର ସୁବିଧା ବି ହେଉଛି, ସବୁ କ୍ଷେତ୍ରରେ ନହେଲେ କିଛି କ୍ଷେତ୍ରରେ ହେଉଛି। ତ ଆମେ ସରଭାଲ ଏମ୍ଇ ସ୍କୁଲ ବିଷୟ ନେଇକରି ଖବର କରିଥିଲୁ। ତ ସେନେ ବିଭିନ୍ନ ସମସ୍ୟା ନେଇକରି ସେନେ ଘେରାଉ ବି କରିଥିଲେ ଯେନ୍ ଅଭିଭାବକମାନେ DO office, ସେନେ DO କର୍ମୀ ବାଇଟ୍ ଆମେ ନେଇଥିଲୁ। ତ ସେନେ ଯେନ୍ ତାଙ୍କର ଗୋଟେ ପ୍ରମୁଖ କେତେଟା ଦାବି ଥିଲା, ସେନେ ଟିଚର୍ 5ଟା କମ୍। ତ ଏନେ କହି ରଖୁଛେଁ ଯେନ୍ ଆମର ଇଏ ସ୍କୁଲ ଗୁଡ଼ାକ ଭିତରଟା ଖାଲି ଚକଚାକ, ଶିକ୍ଷା ବ୍ୟବସ୍ଥା ଭିତରେ କାଣା ହେଇଛେ ସେଟା ତ ସରକାର ନାଇଁ ଦେଖବାର୍। ଆମେ ଗୋଟେ ଆମର ଏରିଆ ଅଞ୍ଚଳରେ ଗୋଟେ ସ୍କୁଲ ବିଷୟରେ ଟିକେ ଇନକ୍ୱାରି କଲି, ଜାଣିଲି ଯେ ସେନେ ସେ BDO ପରେ କହିଛନ୍ ତ ବାହାରଟାକେ ଶାଗୁଆ ରଙ୍ଗ ତ ମାରିଦିଅ, ମାନେ ସରକାର ଯେନ୍ 5T school ଗୁଡ଼ାକ କରିଛନ୍, ଭିତରଟା ତୁମେ ଆରାମ ଆରାମ କରିଦେଲ, କିଏ ଆସିଲେ ଚେକିଂ ଫେକିଂ, ବାହାରଟା ଚକଚାକ ଚକଚାକ ଦିଶୁଥିବାର କଥା। ଆଉ JSW ବାଲା ତ ତାର CSR ଫଣ୍ଡରେ ବି ସ୍କୁଲ ମାନକେ ଷ୍ଟିଲ୍ର ଲଗଉଛେ ଗେଟ୍ ମାନ, ଭଲ କଥା, କିନ୍ତୁ ଭୂଷଣ ତ ନାଇଁ ଲଗାବାର୍ ଲାଗି ବେଦାନ୍ତ ସେ ତ ଆମର ME ସ୍କୁଲ କାଲ ଚକୋଲେଟ୍ ଫକଲେଟ୍ ଆମର କେକ୍ ଫେକ୍ କରିକିରି ଛୁଆମାନଙ୍କୁ ବଟାବଟି କରୁଥିଲା, କିନ୍ତୁ ଚକୋଲେଟ୍ କେକ୍ ଠକଲେ ନାଇଁ ହୁଏ। ସ୍କୁଲ ଯେନ୍ ME school ସରବାଲର ଅଛି, ତାର ପୁରା ରକ୍ଷଣାବେକ୍ଷଣ ଦାୟିତ୍ୱ ବି ବେଦାନ୍ତ ନୁ ଆମେ ଦାବି କରମୁ। ଏଇଟା ଆମର ଚ୍ୟାନେଲ୍ ମାଧ୍ୟମରେ ଦାବି କରୁଛୁଁ ଯେ କାଲି ଯେନ୍ ଚକୋଲେଟ୍ ବିସ୍କୁଟ୍ ବାଟିକରି ସେ ସଡ଼କ ସୁରକ୍ଷା ସପ୍ତାହ ଯେନ୍ ବେଦାନ୍ତ ବାଲା ମନଉଥିଲା ସେ ସ୍କୁଲରେ, ଭଲ କଥା, ଆମେ ତାକେ ମାନେ ଏଇଟା ନାଇଁ କହବା, ସମାଲୋଚନା ନାଇଁ କରବାର୍, କିନ୍ତୁ ଯେତ୍କି ଟଙ୍କାଟେ ଇନର ମାଏଟ୍ ପାଏନ୍ ପବନକେ ମାନେ ଅକ୍ତିଆର କରିକିରି ଲୁଟ୍ କରିକି ବି କହିଲେ କିନ୍ତୁ ଅତ୍ୟୁକ୍ତି ନାଇଁ ହୁଏ। କେନ୍ ନିୟମ କାନୁନ ଦେଇ ଚାଲୁଛେ ବେଦାନ୍ତ କମ୍ପାନୀ ଆମେ ଜାଣ। ତ କାଲି ଯେନ୍ କାର୍ଯ୍ୟକ୍ରମଟା ସେ ME ସ୍କୁଲରେ ସେ କଲେ ବହୁତ ଭଲ, ଆମେ ତାକୁ ଧନ୍ୟବାଦ ଦେଉଛୁ। କିନ୍ତୁ ଆମେ ଏଇଟା ବି ଦାବି ରଖୁଛୁ ଯେ ସରଭାଲ ME ସ୍କୁଲର ପୁରା ରକ୍ଷଣାବେକ୍ଷଣ କଲର୍ ଫଲର୍ ସବୁ ଦାୟିତ୍ୱ ନଉ ବେଦାନ୍ତ କମ୍ପାନୀ। କାଁ କରିନା ଆମର ଅଞ୍ଚଳରୁ ପଇସା କମୁଛି, ଆମର ଖଣି, ଆମର ଖଦାନ, ଆମର ମାଏଟ୍, ଆମର ପାଏନ୍, ଆମର ପବନ ସବୁ ତ ସେ ଉପଯୋଗ କରୁଛି। ତ ନଉ ସେ ଦାୟିତ୍ୱ ନଉ, ଖାଲି ଚକୋଲେଟ୍ ଚାରିଟା ଆଉ କେକ୍ ଟିକେ ବାଣ୍ଟି ଦେଲେ ନାଇଁ ହୁଏ। ମୁଇଁ ଯାଇଥିଲି, ମୁଇଁ ଖବର କରାଲେ ମୋର ଇଚ୍ଛା ନାଇଁ ହେଲା, କାଁ କରି ହେ ଛୁଟା ହେ କାଣା ଆଡ଼ଭର୍ଟାଇଜ୍ କର୍ମା, ଚକୋଲେଟ୍ ଚାରିଟା ବାଣ୍ଟିଲେ କଲର୍ ଫଲର୍ କର, ମୁଇଁ ନିଜେ ନ୍ୟୁଜ୍ କର୍ମି ଯେବେ ଇଏ ବେଦାନ୍ତ କଲା ବୋଲିକିରି। ବେଦାନ୍ତ କି ଭଲ୍ କାମ କରୁ, ମୁଇଁ ବେଦାନ୍ତର ସପକ୍ଷରେ ବି ନ୍ୟୁଜ୍ କର୍ମି। ବେଦାନ୍ତ ମୋର ଶତ୍ରୁ ତୁଡ଼ି ଆଜ୍ଞା, ଏ ଶତ୍ରୁ ଏଥିର୍ ଲାଗି ତାର ନୀତି ନିୟମଟା ଯେନ୍ ଆମର ଅଞ୍ଚଳକେ ଲୁଟ୍ କରୁଛେ, ସେଥିର୍ଲାଗି ମୁଇଁ ବିରୋଧ କରସି ବେଦାନ୍ତକେ। ତ ଆଜି ଏଇ କଥା କହିବାର ମାନେ ହେଲା, ତ ସେନୁ ଆମେ ବି ଆମର DO ମ୍ୟାଡ଼ାମକେ ଧନ୍ୟବାଦ ଦେବୁ ଆମର ଚ୍ୟାନେଲ୍ ମାଧ୍ୟମରେ ଏଇଥିର୍ଲାଗି ଯେ ଯେଉଁଟେ ଟିଚର୍ ସେନେ ଫିଲ୍ଅପ୍ କରାହେଇଛି, ଫିର୍ ବି ଆଜି ବି 3ଟା ଟିଚର୍ର ଆବଶ୍ୟକତା ସେନେ ଅଛି, ଯେନ୍ଟା ଆମର ସରବାଲ ME ସ୍କୁଲରେ ଆହୁରି 3 ଟିଚର୍ ହେଲେ ଯାକର ସେଟା ସୁବିଧା ହେଇପାରବା। ଏନା 5T school ଖୋଲା ହଉଛେ, ଚକ୍ ଚାକ୍ ଭିତ ଉପର କରା ଦିଆ ହଉଛେ, କିନ୍ତୁ ଭିତରେ ଟିଚର୍ ନାଇଁନ। ତ ଟିଚର୍ ନାଇଁ ଥିଲେ ମାନେ ଶିକ୍ଷା କେନ୍ ଆଡ଼େ ପାଠଟା ପଢ଼ା ହେବା, ଏଇ ଜିନିଷଟା କେହି ନାଇଁ ଦେଖବାର୍। ଉପରୁ ଚକଚାକ୍ ସବୁ ସ୍କୁଲ ଉପରୁ ଚକଚାକ୍, କିନ୍ତୁ ସବୁ ଯେନ୍ ସ୍କୁଲକେ ଯିବ ଆଜ୍ଞା ଟିଚର୍ ତ କମିଥିବେ ଏଇ କବେ। ଶିକ୍ଷା ବ୍ୟବସ୍ଥାରେ ଏଇଟା ଗୋଟେ ସମସ୍ୟା ସୃଷ୍ଟି ହେଉଛି, ଟିଚର୍ ସବୁ ସ୍କୁଲରେ ଅଭାବ ଅଛି। ତ ଏଇଟା ବି ସରକାରକେ ଆମେ ଅନୁରୋଧ କରମୁ ଯେ ସରକାରୀ ସ୍କୁଲକେ ଖାଲି ବାହାରନୁ ଚକ୍ ଚକ୍ କରବାର୍ କରୁନ୍, ଭଲ୍ ହେ, ବାହାର ଚକ୍ ଚକ୍ ହଉ, କିନ୍ତୁ ଭିତରଟା ବି ଯେନ୍ ଖୋଲାମେଲା ଅଛି, ଯାହା ଯାହା ମେକଅପ୍ କରବାର୍ କଥା ହେଟାକେ ବି ଢପାଢପି କରୁନ୍ ଯେ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ହେବା। ଖାଲି ବାହାରଟା ଚକଚାକ୍ କରିଦେଇକିରି କମ୍ପ୍ୟୁଟର ଲଗେଇଦେଲେ କି ଆଉ କାଣା ଲଗେଇଦେଲେ କି ଆଉ ଅମକା ଢିମକା କରିକିରି ସଜବଜ କରିଦେଇକିରି ଗୋଟେ ପ୍ରଚାର କଲେ ନି ହୁଏ। ତାର ବାସ୍ତବିକତା ଏଇଟା ଯେ ଭିତରରେ ବି ଶିକ୍ଷା ବ୍ୟବସ୍ଥା ଯେନେ ଟିଚର୍ ଦରକାର, ଯେନେ ଆବଶ୍ୟକ ଜିନିଷ ସ୍କୁଲକେ ଦରକାର, ସେସବୁ ଜିନିଷକେ ବି ସରକାର କରବା ନିହାତି ରୂପେ ଆବଶ୍ୟକ। ତ ଆମର କହିବାର ମାନେ ହେଲା ଆଜ୍ଞା, ଆମେ ଲୋକଙ୍କର ଲାଗି କହେସୁଁ, ଆମର ଲାଗି କାଣା କହୁଛୁଁ ଆମେ? ଏଇ ଯେନ୍ କଥା ଗୁଡ଼ାକ ଆମେ ତ କହିଯାଇଛୁ ଆମର ଚ୍ୟାନେଲ୍ ମାଧ୍ୟମରେ, ଆଗୁ ଆମେ ସଂଗଠନ ମାଧ୍ୟମରେ କହୁଥିଲୁ, ଚ୍ୟାନେଲ୍ ମାଧ୍ୟମରେ କହୁଛୁ, ଫରକ ଏତିକି ହେଉଛି, ଆଗରୁ ବି କହୁଥିଲୁ, ଆଜି ବି କହୁଛୁ, ଆଗକେ ବି କହିମୁ। ଯେତେବେଳେ ଲୋକଙ୍କର ଅସୁବିଧା ଲୋକଙ୍କର ଚ୍ୟାନେଲ୍ ଏଇଟା, ଏଇ ଅଞ୍ଚଳର, ଏ ମାଟିର ଦୁଃଖୀ ରଙ୍କି ଗରିବ ନିଷ୍ପେଷିତ ଲୋକମାନଙ୍କର ଚ୍ୟାନେଲ୍, ତାଙ୍କର କଥା ସବୁବେଳେ କହିମୁ ଆମେ। ତ ଆଜି ଏଇଟା କହି ରଖୁଛେ, ଶିକ୍ଷା ବିଭାଗର ଯେନ୍ କଥାଟା ପଡ଼ିଲା ସେ ସବୁ ବିଷୟ ନେଇକରି ଆଜି ମେନ୍ ଖବର କରବାର ମାନେ କଥା ଏଇଟା ଯେ ସରକାର ଦ୍ୱାରା ଯେନ୍ 25% ନିଃଶୁଳ୍କ ବେସରକାରୀ ସ୍କୁଲମାନକେ ଆଡ଼ମିସନ୍ କରାଯିବା, ସେଥିପ୍ରତି ସବେ ସଚେତନ। ସରକାର ତ ନାଇଁ କରନ୍, ସରକାରର କାମ ସରିଗଲା, ସରକାର ଗୋଟେ ପେପର ଟିକେ ଦେଇଦେଲେ ଲୁକାଛପା କିନ୍ତୁ ତଲେ ଟିକେ ରହିଯିବା, ଲୋକ ଜାଣି ନାଇଁ ପାରନ୍। ସେଥିଲାଗି ଆମେ ସଚେତନ କରବାର୍ ଲାଗି ଖବରଟା କଲୁ। ନିଶ୍ଚିତ ରୂପେ ଆମେ ଘରୋଇ କମ୍ପାନୀ ଯେନ୍ ଅଛନ୍ ସ୍କୁଲ ମାନେ, ସେମାନଙ୍କୁ ବି ଆମେ ଅନୁରୋଧ କରମୁ ଯେ ଯେହେତୁ ସେମାନେ ବ୍ୟବସାୟ ଦୃଷ୍ଟିରେ ବ୍ୟବସାୟ କରୁଛନ୍, ଭଲ୍ ହେ, ସେମାନେ ଅର୍ଥ ରୋଜଗାର କରୁନ୍, କିନ୍ତୁ ତାର୍ ସାଙ୍ଗେ ସାଙ୍ଗେ ଯେନ୍ମାନଙ୍କନୁ ଅର୍ଥ ନେଇକରି ସେମାନେ ତାଙ୍କର ବ୍ୟବସାୟ ବିସ୍ତାର କରୁଛନ୍ ବା ଆଗକେ ଆହୁରି ଗୋଟେ ସ୍କୁଲ ଜାଗାରେ 5ଟା 8ଟା 10ଟା ସ୍କୁଲ ଖୋଲୁଛନ୍, ସେ ଅଭିଭାବକମାନଙ୍କର ବି ବିଷୟରେ ଦୃଷ୍ଟି ଦଉନ୍ ଏବଂ ସେ ଛୁଆମାନଙ୍କର ତାଙ୍କର ସ୍କୁଲର ତ ନା ହେବା, ଭଲ୍ ରେଜଲ୍ଟ ହେଲେ ନା ହେବା, କିନ୍ତୁ ଲୁଣ୍ଠନ ବି ନାଇଁ ହଉ, ପ୍ରପର୍ ହିସାବରେ ସେମାନଙ୍କର ବି ପକେଟ୍କେ ସୁହାଲା ଭଳିଆ, ତାଙ୍କର ବଜେଟ୍କେ ସୁହାଲା ଭଳିଆ ସବୁ ବ୍ୟବସ୍ଥା କରାଯାଉ। ନିଶ୍ଚିତ ରୂପେ ଏସବୁ ଜିନିଷ ପରମ୍ପରା ଯେନ୍ ଝମଲା ଝଞ୍ଝଟ ଯେନ୍ ଚାଲୁଛେ, ଏସବୁ ବନ୍ଦ ହେବା ବୋଲି ଆମର ଆଶା ହେ। ନମସ୍କାର, ଜୁହାର।